ସେଇ ତେନ୍ତୁଳି ଗଛର ତାର ତେନ୍ତୁଳିଟା ମଧ୍ୟ ବହୁତ ସ୍ୱାଦିଷ୍ଟ। ଖରାଦିନ ଯାତ୍ରୀମାନେ ବା ଯେଉଁମାନେ ଯାତାୟାତ କରନ୍ତି, ପଥଚାରୀ ସେଠି ବିଶ୍ରାମ ନିଅନ୍ତି ଏବଂ ଏକଥା ମଧ୍ୟ କହନ୍ତି, ସେ ତେନ୍ତୁଳି ଗଛରେ ଅନେକ ଅତୃପ୍ତ ଆତ୍ମା ଥିଲା, ହାତ ଥାରିକି ବେଳେବେଳେ ଡାକେ। ତେଣୁ ଲୋକ ଭୟ କରନ୍ତି ରାତିରେ ସେ ତେନ୍ତୁଳି ଗଛ ଦେଇ ଯିବାକୁ। ଗୁରୁବାର ଦିନ ସେ ତେନ୍ତୁଳି ଗଛଟାକୁ କାଟି ଦିଆଯାଇଥିଲା। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟ କହୁଥିଲେ ଯେ ସେଇ ଅତୃପ୍ତ ଆତ୍ମାକୁ ଯେତେବେଳେ ସେଠୁ ବାହାର କରିଦିଆଗଲା, ସେମାନେ ମଧ୍ୟ ତାଣ୍ଡବ ରଚିଲେ। ଯେଉଁଭଳି ଭାବରେ ସିଚୁଏସନ୍ ଥିଲା, ଅତି କମ୍ରେ ତ ମୁଁ କହିବି ଯେ ପାଖାପାଖି 1000 ଲୋକ ତ ମୃତ୍ୟୁବରଣ କରିଥିବେ।
ଛୁଆ କାନ୍ଦୁଥିଲେ କି ସାର୍ ସେଇ ଯେଉଁ ଦୃଶ୍ୟ?
ସେ ତ ମାନେ ସିଧା କାନ୍ଦିକି କାହାକୁ ଖୋଜୁଛି, ମାଆଟା କହୁଛି ମୋ ପୁଅଟା କୁଆଡ଼େ ଗଲା, ଏଇଠି ମୋ ପାଖରେ ଥିଲା। ଏମିତି ବି ହେଇପାରେ, ଆମେ ବି ଏପର୍ଯ୍ୟନ୍ତ ଭୁଲି ପାରୁନୁ। ଯେତେବେଳେ ସେ କଥାଟା ମନକୁ ଆସିଯାଉଛି, ରାତିରେ ନିଦ ଆଉ ହେଉନି। ଯେମିତି ବେଳେବେଳେ ଭାବୁଛୁ ଯେ ଏମିତି ବି ହେଇପାରେ, ଯେ ଏମିତି ମୃତ୍ୟୁର କରାଳ ରୂପ ଏମିତି ବି ହେଇପାରେ ଭାବିନି। ତଥାପି ତାହାରି ଭିତରେ ମୁଁ ପେସେଣ୍ଟକୁ ନେଇ ବାଲେଶ୍ୱର ଯାଇଥିଲି। ବାଲେଶ୍ୱରରେ ଟ୍ରିଟମେଣ୍ଟ କରିକି ପୁଣି ଭୋର ଭୋର ଫେରିଥିଲୁ। ଏବଂ ତାପରେ ମୁଁ ଜାଣିଲି ଯେ ମୋର ଆଣ୍ଠୁଟା, ମୋର ଅଣ୍ଟାଟା ଆଉ କିଛି କାମ କରୁନି, ଚାଲିପାରୁନି। ତାପରେ ଯାହା ମୁଁ ବାଲେଶ୍ୱର ଯାଇଥିଲି, ସେଠି MRI କରି, ଏକ୍ସରେ କରି ସେମାନେ କହିଲେ କମ୍ପ୍ରେସନ୍ ହେଇଛି, ବଲଜିଂ ହେଇଯାଇଛି, ଆପଣଙ୍କୁ ବିଶ୍ରାମ ଦରକାର। ମୋର ସାନ ଭାଇ ସବୁ କିଛି କରି ତାପରେ ମୋର ବନ୍ଧୁ ଏଠୁ ଗୋଟେ ଗାଡ଼ି ପଠାଇଲେ, ମୁଁ ସେଥିରେ ଆସିଲି। କିନ୍ତୁ ଏତିକି କହିବି, ଏ ଓଡ଼ିଶା ହେଉଛି ଅତିଥି ପରାୟଣ ରାଜ୍ୟ। ଲୋକମାନଙ୍କର ଯେଉଁ ସାହାଯ୍ୟର ହାତ, ସେବାର ହାତ, ସାରା ବିଶ୍ୱ କହିବ ବାହ ଓଡ଼ିଆ ବାହ। କାହିଁକି ଆମର ସଂସ୍କୃତି, ଆମ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିର ଆମେ ଲୋକ। ଜଗନ୍ନାଥ ଯେମିତି ଦାନୀ, ଦବାରେ ଯେ ଯେମିତି ସେ ତାଙ୍କର ମହିମା ଅଛି, ତାଙ୍କର ପ୍ରତିଟି ପ୍ରଜା, ତାଙ୍କର ପ୍ରତିଟି ଭକ୍ତ ମଧ୍ୟ ସେମିତି ଦେଇ ଚାଲିଥିଲା ଅକୁଣ୍ଠିତ ଚିତ୍ତରେ। ମାନେ ଆପଣ ଯଦି ବାଲେଶ୍ୱର, ମୁଁ ନିଜେ ଯାଇଛି, ମୁଁ ଭାବି ପାରିନଥିଲି ଯେ ରାତି 2ଟା, 1ରୁ 2ଟାରେ ଭିତରେ ଯେ ଲୋକ ଆପଣଙ୍କର ନ୍ୟାସନାଲ୍ ହାଇୱେରୁ ହସ୍ପିଟାଲ ପର୍ଯ୍ୟନ୍ତ ଯେ ଲୋକ ପୁରା କର୍ଡ଼ନ କରିକି ରହିଛନ୍ତି, ଏକ୍ସେପ୍ଟ ଆମ୍ବୁଲାନ୍ସ ଅନ୍ୟ କୌଣସି ଗାଡ଼ିକି ଛାଡ଼ୁନଥିଲେ। ଯଦିଓ ଆମେ ପ୍ରାଇଭେଟ୍ ଭେହିକିଲରେ ଥିଲୁ, ଯେହେତୁ ମୋର ସାନ ଭାଇ ମେଡ଼ିକାଲରେ କାମ କରେ, ତେଣୁ ସେ ମେଡ଼ିକାଲରେ ଦେଖାଇଲା ପରେ ଏବଂ ଯେହେତୁ ପେସେଣ୍ଟ ଥିଲା, ସେମାନେ ବହୁତ ରିକ୍ୱେଷ୍ଟ କରିଲେ ଛାଡ଼ିଲେ। ନହେଲେ ସେ କହୁଥିଲେ ଯେ ଆମ୍ବୁଲାନ୍ସକୁ ଆମେ ଗୋଟାଏ କେଉଁଠି ଅଟକେଇବାକୁ ଦେବୁନି, ଗୋଟେ ଗ୍ରୀନ୍ କରିଡ଼ର ଭିତରେ ପେସେଣ୍ଟଟା ଯେମିତି ଆଗେ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଉ। ସେଠି ରକ୍ତ ଦେବା ପାଇଁ ଲୋକ ଯେମିତି ଲାଇନ୍ ଦେଇଛନ୍ତି ଯେ ଆମ ରକ୍ତ ନିଅ, ଲୋକଙ୍କୁ ବଞ୍ଚେଇ ଦିଅ। ଲୋକ ପାଣି ବାଣ୍ଟୁଛି, ଲୋକ ଫଳ ବାଣ୍ଟୁଛି, ବ୍ରେଡ଼୍ ବାଣ୍ଟୁଛି। ଇଏ
ମାନେ ଅନ୍ଧାର ଯେଉଁ ଥିଲା, କିଛି ସମୟ ପରେ ଯେଉଁ ଆମ୍ବୁଲାନ୍ସ କେତେ ସମୟ ପରେ ଆଇଲା ଆଉ କେତେ ସମୟ ପରେ ଲୋକଙ୍କର ସେଠି ଭିଡ଼ ଜମିବାକୁ ଆରମ୍ଭ ହେଲା?
ଭିଡ଼ ଆଜ୍ଞା ଦେଖନ୍ତୁ, ମୁଁ ଏଇଟା କହୁଛି ଯେ ଆପଣଙ୍କର ଯେତେବେଳେ ଆକ୍ସିଡେଣ୍ଟଟା ହେଲା, ଇଏ ବୋଧେ 6:50 କି 52 ଏମିତି ଘଣ୍ଟାକୁ ତ ଯଦିଓ ଆମେ ଘଣ୍ଟା ପିନ୍ଧିଛେ, ଆମେ ସବୁବେଳେ ଘଣ୍ଟାର କେତେଟା ସମୟ ହେଇଛି ବେଳେବେଳେ ଜଣାପଡ଼େ ନା, କିନ୍ତୁ ମୋର ଯେତେ ଦୂର ମନେ ହୁଏ ଆମେ 6:50 କି 52 ଏଇ ପାଖାପାଖି ବୋଧେ ଆକ୍ସିଡେଣ୍ଟ ହେଇଛି। ମୁଁ ଯାହା ସବୁ କଥା କହୁଛି ଏସବୁ 7ଟାର, ମାନେ ଆମର ଯେଉଁ କେହି ଲୋକ ସେତେବେଳକୁ ଆସିନଥିଲେ, ଗାଁ ଲୋକ ବି ଆସି, ପ୍ରଚଣ୍ଡ ଶବ୍ଦ, ଧୀରେ ଧୀରେ ସେମାନେ ଆସିଲେ, ଗାଁ ଲୋକ ଆସିଲେ, ପୋଲିସ ପ୍ରଶାସନ ବି ଆସିଛି। କିନ୍ତୁ ପୋଲିସ ପ୍ରଶାସନ ଯେତେବେଳେ ବାଲେଶ୍ୱର SP Sagarika Nath ଆସିଲେ, ଏଠି ଯିଏ ଆମର ଟ୍ରାଫିକ୍ର SP ଥିଲେ, କିନ୍ତୁ ସିଏ ଅନୁମାନ କରିନଥିଲେ ଯେ ଆକ୍ସିଡେଣ୍ଟଟା ଏଭଳି ଧରଣର ହେଇଛି। ସେମାନେ ପ୍ରସ୍ତୁତି ହେଇକି ଆସିନଥିଲେ। ସେତେବେଳେ ଆମ୍ବୁଲାନ୍ସ ମଧ୍ୟ ଆସିନଥିଲା। ଗୋଟିଏ ଆମ୍ବୁଲାନ୍ସ ତାର ପୂର୍ବରୁ ଆସିଥିଲା, ଯେଉଁଥିରେ ଆମେ 6ଟି ପେସେଣ୍ଟକୁ ପଠାଇଥିଲୁ ଏବଂ ତାପରେ ପରେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସିଥିଲା, ସେଥିରେ ମଧ୍ୟ 6-7ଟି ପଠାଇଥିଲୁ। ଏବଂ ସାଗରିକାଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣ ତ ଏ ପୋଲିସ ପ୍ରଶାସନର ମୁଖ୍ୟ ଏ ରାଜ୍ୟ ଜିଲ୍ଲାରେ, ଆପଣ ନ୍ୟାସନାଲ୍ ହାଇୱେ ଏଇଠୁ ପାଖଟା, ଆପଣ ଗାଡ଼ି ମଟର ସବୁ ବନ୍ଦ କରିଦିଅନ୍ତୁ, ସବୁ ଛୋଟ ଛୋଟ ଗାଡ଼ିକୁ ୟା ଭିତରକୁ ପଠାନ୍ତୁ, ସେଥିରେ ଆମେ ଏ ଲୋକଗୁଡ଼ାଙ୍କୁ ଆମେ ହସ୍ପିଟାଲକୁ ନେଇଯିବା। ଏବଂ ସେ ଫେରି ଯାଇଥିଲେ। ଏବଂ ମୋର ମନେ ହୁଏ ତାପରେ ସେ ପୂର୍ଣ୍ଣ ପ୍ରସ୍ତୁତି ହେଇକି ସରକାର ଯେଉଁଭଳି ଭାବରେ ସାହାଯ୍ୟର ହାତ ବଢ଼େଇଛି, ତାର ତୁଳନା ନାହିଁ ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ସେ ତ କାଳରାତି ଥିଲା ଏବଂ ଆମକୁ ମଧ୍ୟ ଅନେକ ଲୋକ କହୁଥିଲେ, ମୁଁ ଯେତେବେଳେ ମୋର ଅନୁଭବର କଥା କହୁଥିଲି, ଲୋକ ବି ମୋତେ କହିଛନ୍ତି ଯେ ଆପଣ ଆପଣଙ୍କର ଠାକୁର ଆପଣଙ୍କୁ ବଞ୍ଚେଇ ଦେଲେ, ଆଉ ଅନ୍ୟମାନଙ୍କୁ କ'ଣ ମାରିଦେଲେ? ୟାର ଉତ୍ତର ତ ଆଜ୍ଞା ମୁଁ କିଛି ରଖିପାରିବି ନାହିଁ। କିନ୍ତୁ ଏତିକି କହିବି ଯେ ଯେମିତି ଆପଣ ଏବେ ମୋ ପାଖକୁ ଆସିଛନ୍ତି, ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣ ଆସିଲେ ଅନ୍ୟମାନେ କାହିଁକି ଆସିଲେନି, ତାର ଉତ୍ତର ଆପଣ କ'ଣ ରଖିବେ? ମୁଁ ଯାହା ପାଖରୁ ପାଣି ଗ୍ଲାସ୍ଟିଏ ପାଇଛି, ମୁଁ ତ ତା କଥା କହିବି ନା। ମୁଁ ଯେତେବେଳେ ଅନାହାରରେ ଥିଲି, ଖାଇବାକୁ ପାଇନଥିଲି, ମୋତେ ଯିଏ ଖାଇବାକୁ ଖଣ୍ଡେ ଦେଇଛି, ମୁଁ କହିବି ଭାଇ ସେଇ ଭାଇଟା ଖାଇବାକୁ ଦେଇଛି। କିନ୍ତୁ ଆପଣମାନେ ପ୍ରେସ୍ ବାଲା ଯଦି ପଚାରିବେ ଆପଣଙ୍କୁ ଖାଇବାକୁ ଦେଲା, ସେ ଭାଇଟାକୁ କାହିଁକି ଖାଇବାକୁ ନଦେଲା, ତାର ତ ଉତ୍ତର ମୋ ପାଖରେ ନାହିଁ।
ଇଏ ତ ବିଶ୍ୱାସେ ମେଳେ ହରି, ତର୍କେ ବହୁତ ଦୂର। ଏଇଟା ମୋର ଭାବର କଥା।
ସାର୍, ଆପଣ ଭଗବାନଙ୍କ ଉପରେ କେତେ ଭରସା କରନ୍ତି? ଆଉ ଭଗବାନ ସେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ କରିଛନ୍ତି କି ଭଗବାନ ଆପଣଙ୍କୁ ବଞ୍ଚେଇ ଦେଲେ, ତାଙ୍କୁ କାହିଁକି ବଞ୍ଚେଇଲେନି, କାହିଁକି ସିଚୁଏସନ୍ଟା ଆସିଲା ବୋଲି ଆପଣ କହିପାରିବେ କି? କ'ଣ ଏଇଟା ଭଗବାନଙ୍କର ଗୋଟେ ଲୀଳା ଥିଲା?
ଦେଖନ୍ତୁ, ଇଏ ତ ସବୁ ନିଶ୍ଚିତ ବିଧି ନିର୍ଘଣ୍ଟ। କିଏ କାହାର କେତେ ଦିନ ଆୟୁଷ ଅଛି କିଏ ଜାଣିଛି, ମୋତେ କହୁନାହାନ୍ତି। ନିଶ୍ଚିତ ଭାବରେ ତ ଗୋଟେ କସ୍ମିକ୍ ଏନର୍ଜି ଅଛି, ଗୋଟେ ସୁପ୍ରିମ୍ ପାୱାର ଅଛି, ଯିଏକି ଆମ ସମସ୍ତଙ୍କୁ ଯେମିତି ଆମକୁ ଗୋଟେ ଆମକୁ ମାନେ ଚଳେଇ ନେଉଛି। ଏଇଟା ତ ସମସ୍ତେ ମାନିବେ, ଆପଣ ବି ମାନନ୍ତି, ବୈଜ୍ଞାନିକ ବି ମାନେ।
ସମସ୍ତେ କହିଲେ କି ମାନେ 300 ପାଖାପାଖି ମୃତ ହେଇଛନ୍ତି, 288 ଏମିତି କହିଲେ। ଆପଣ ସେ ସିଚୁଏସନ୍ ଦେଖିଛନ୍ତି, ଯେତିକି ସମୟ ବି ଦେଖିଛନ୍ତି, ଆପଣଙ୍କୁ କେମିତି ଅନୁଭୂତି ହେଲା? ପ୍ରାୟତଃ କେତେ ଲୋକ ସେଠି?
ନାଇଁ, ମୁଁ ତ ଦେଖନ୍ତୁ, ଇଏ ତ ସରକାରୀ ଆକଳନ, ଏଥିରେ ତ କୌଣସି କମେଣ୍ଟସ୍ ଦେବା ବା ମତ, କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତି, ଯେଉଁଭଳି ଭାବରେ ସିଚୁଏସନ୍ ଥିଲା, ଅତି କମ୍ରେ ତ ମୁଁ କହିବି ଯେ ପାଖାପାଖି 1000 ଲୋକ ତ ମୃତ୍ୟୁବରଣ କରିଥିବେ। କାହିଁକି ଏବେ ବି ଦେଖନ୍ତୁ ବାହାରୁଛି, ଆପଣ ଏବେ ବି ଦେଖୁଥିବେ। କାରଣ ଦୁଇଟା ଜେନେରାଲ ବଗିରେ, ତିନୋଟି ଜେନେରାଲ ବଗି, ତିନିଟା ଜେନେରାଲ ବଗିରେ ଆପଣଙ୍କର ଯେତିକି 72ଟା ସିଟ୍ ହେଲେ ବି ତା ଭିତରେ 150 200 ଲୋକ ଖୁନ୍ଦି ହେଇକି ଥାଆନ୍ତି। କିଛି ମାନଙ୍କର ମାନେ ୱିଦାଉଟ୍ ଟିକେଟ୍, ଜେନେରାଲ ଟିକେଟ୍ ଇଏ, ଆଉ କିଛି ବିନା ଟିକେଟ୍ରେ ମଧ୍ୟ। କରମଣ୍ଡଳ ଏକ୍ସପ୍ରେସଟା ହେଉଛି ବଙ୍ଗାଳୀ ଲୋକ, ଓଡ଼ିଆ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଆଜ୍ଞା। ସେମାନେ ସେଠିକି ଯିବେ, ସେଲମ ଯିବେ, ଚେନ୍ନାଇ ଯିବେ, କରୁର ଯିବେ, ସେମାନେ କାମ କରିବେ। ତେଣୁ ସେଇଟା ହେଉଛି ଗୋଟେ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ସେଥିରେ କେତେ ଲୋକ ଥିଲେ, ଯେତେବେଳେ ତିନିଟା ବଗିର ଲୋକ, ଆପଣ ଭାବୁଛନ୍ତି ଏଇଠି କେତେ ହେଇଗଲେଣି। ଏବଂ ପରେ ଆମେ ଜାଣିଲୁ ଯେ ଯଶବନ୍ତପୁର ହାୱଡ଼ାରେ ମଧ୍ୟ ଦୁଇଟା ବଗି ଏକଦମ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଛି। କିନ୍ତୁ ସରକାର ଆକଳନ ପାଖରେ ଆମର ତ କିଛି ଜୋର ନାହିଁ। ଏଇଟା ଆମର ବ୍ୟକ୍ତିଗତ, ହୁଏତ ପରେ ୟାର ସତ୍ୟାସତ୍ୟ ଆସିବ ଯେ, କିନ୍ତୁ ଏଭଳି ଘଟଣା ଯେ ମୋର ମନେ ହେଲା ଯେମିତି ମୋତେ ଈଶ୍ୱର ଏଇ ଜନ୍ମ ସାଙ୍ଗରେ ଆଉ ଗୋଟିଏ ଜନ୍ମ ମୋତେ ଯୋଡ଼ିଦେଲେ। ତେଣୁ ଏଇ ଜନ୍ମଟା ଗର୍ବ ଅହଙ୍କାର କ'ଣ ପାଇଁ ଆମେ କରୁଛେ? ଏଇ ନିଶ୍ୱାସ ଅଛି, ଏଇ ମଣିଷଟା ଶିବ, ନିଶ୍ୱାସ ବନ୍ଦ ହେଇଗଲେ ଶବ ହେଇଯାଉଛି। ଏଇ ଯେଉଁ କହୁଥିଲା ତାର ସବୁକିଛି ଅଛି, ଅର୍ଥବଳ ଅଛି, ବାହୁବଳ ଅଛି, କିନ୍ତୁ ସେଠି ଯେ ସେ କେତେ ବଳହୀନ, କେତେ ନିଃସହାୟ, ଅସହାୟ, ଏ ପ୍ରମାଣିତ କରିଦେଲା। ତେଣୁ ଗର୍ବ ଅହଙ୍କାର ଛାଡ଼ିକି ଯଦି ଆମେ ସେ ଈଶ୍ୱରଙ୍କର ସେବା କାମରେ ସେ ଈଶ୍ୱରଙ୍କୁ ନେଇ ଚାଲିବା, ଗୁରୁ ଗ୍ରହଣ କରିକି ଚାଲିବା, ମୋର ବ୍ୟକ୍ତିଗତ ମତାମତ, ନିଶ୍ଚିତ ଭାବରେ ଆମେ ମୃତ୍ୟୁକୁ ସାମ୍ନା କରିପାରିବା। ମୋ କଥା କହୁଛି, ମୃତ୍ୟୁକୁ ସମସ୍ତେ ଡରନ୍ତି। ମୁଁ ବି ଶୁଣିଛି ପିଲାଦିନେ ମୃତ୍ୟୁକୁ ଦେଖିଲେ ଡର ଲାଗେ। କିଏ କୁଆଡ଼େ କହେ ଯମପୁରରେ ତେଲ କୁଣ୍ଡରେ କିଏ ଭରି କରେ, ପୋଡ଼ି ଦିଏ, ଯେ ଆମର ପରମୂହୂର୍ତ୍ତରେ ଆମେ ଭାବୁଥିଲୁ ଆମର କର୍ମ ନେଇକି ଏ ଭାବନା ଆସେ। କିନ୍ତୁ ଏଇ ଯେଉଁ ମୃତ୍ୟୁ ମୁହୂର୍ତ୍ତକୁ ଯାଉଥିଲି, ମୁଁ ଆଜ୍ଞା ଜମା ଡରି ନଥିଲି, ଜମା ଟିକେ ବି ଡର ନଥିଲା। ଖାଲି ଭାବୁଥିଲି, ପ୍ରଭୁ ତମ ଶରଣରେ ଗଲୁ, ତୁମେ ରଖିଲେ ରଖିବ, ମାରିଲେ ମାରିବ। ନା ମୋର ପିଲାମାନଙ୍କର ଚିନ୍ତା ଆସିଥିଲା, ନା ମୋର ବାବା ମାଆଙ୍କର କଥା ଆସିଥିଲା, କେବଳ ସେଇ ପ୍ରଭୁଙ୍କର, ମୋ ଗୁରୁଙ୍କର କଥା, ନାମ, ୟା ବ୍ୟତୀତ ମୋତେ ଆଉ କିଛି ଆସିନଥିଲା। ସେ ରଖିଲେ ରଖି। ତେଣୁ ଏଇ ଯେଉଁ ଯେ ସେଇ ସମୟରେ ହିଁ ମୁଁ କେବଳ ଅନୁଭବ କରିପାରିଲି ସେଇ କେତେ ସେକେଣ୍ଡର ଯେ ମୋ ସାଙ୍ଗରେ ମୋର ଗୁରୁ ହିଁ ଅଛନ୍ତି, ପାଖେ ପାଖେ ଅଛନ୍ତି। କିନ୍ତୁ ଅନ୍ୟ ସମୟରେ ତ ମୁଁ ଅନୁଭବ କରିପାରୁନି ସେଇଟା।
ଟ୍ରେନରେ ଯିବାକୁ ଡରିବେ କି?
ଦେଖନ୍ତୁ, ଇଏ ହେଉଛି ଜୀବନ। ଜୀବନରେ ତ ଅନେକ ଝୁଣ୍ଟିବାକୁ ପଡ଼ିବ। ମୁଁ ତ ରାସ୍ତାରେ ଅନେକ ଝୁଣ୍ଟିଛି, ହେଲେ ସେ ରାସ୍ତାରେ ଯିବା ତ ବନ୍ଦ କରିନି। ତେଣୁ ଲୋକ ଗାଡ଼ି ମଟରରେ ତ ଆକ୍ସିଡେଣ୍ଟ ହେଉଛି, ଉଡ଼ାଜାହାଜରେ ବି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଲୋକ ଯିବା ବନ୍ଦ କରିନାହାନ୍ତି। କିନ୍ତୁ ଇଏ ଗୋଟେ ସ୍ମୃତି ହେଇ ରହିଯିବ। ଇଏ ଗୋଟେ ଯେତେବେଳେ ବାହାନଗା ଷ୍ଟେସନ ଲୋକ କ୍ରସ୍ କରିବ, ତା ଛାତି ତ ନିଶ୍ଚିତ ଭାବରେ ଧଡ଼ ଧଡ଼ ହେବ ଯେ ଯେମିତି ଗୋଟେ ସିଗ୍ନାଲ ବାଜିବ ଯେ ଏଇଠି କିଛି କ'ଣ କିଛି ଏଇଠି ଘଟିଥିଲା। ୟାର ଗୋଟେ ସ୍ମୃତିଚାରଣ ତ ନିଶ୍ଚିତ ଭାବରେ କରିବ। ଏବଂ ଯେହେତୁ ମୋର ସେଇଟା ହୋମ୍ ଡିଷ୍ଟ୍ରିକ୍ଟ, ମୁଁ ତିନିଥର ତ ଭାବିବି ଯେ ଏଇ ବାହାନଗା ଷ୍ଟେସନରେ ଆଉ ସେମିତି କିଛି ହେଇଯିବନି ତ।
କୁହାଯାଏ କି ମାନେ ବଞ୍ଚି ଥାଉ ଥାଉ ଲୋକଙ୍କର ଅନେକ ଆଶା ଥାଏ, ଆଉ ସେ ଜୀବନ ହାରିଦେଲେ ତା ଆତ୍ମା ଅତୃପ୍ତ ହେଇଯାଏ। ଏଇ ଯେଉଁ ଅନେକ ଲୋକ ସେଠି ମରିଲେ, ସ୍ପଟ୍ ଡେଥ୍ ହେଇଗଲା, କିଏ ଚିଲେଇଲା ବଞ୍ଚାଅ, ତଥାପି ମରିଗଲେ, ପୋତି ହେଇ ମରିଗଲେ, ଅନେକ ଯନ୍ତ୍ରଣା ସେ ବଶବର୍ତ୍ତୀ ହେଇ ମରିଛନ୍ତି। ଆପଣଙ୍କୁ ଲାଗୁଛି କି ଅନେକ ଲୋକଙ୍କର ଆତ୍ମା ମଧ୍ୟ ସେଠି ରହିଛି, ଯଦି ସ୍ପିରିଚୁଆଲିଟି ଉପରେ ବିଲିଭ୍?
ଦେଖନ୍ତୁ, ୟା ପାଇଁ ଅନେକ ମାନେ ଯେଉଁ କହନ୍ତି ଉଚ୍ଚ ଶ୍ରେଣୀର ସାଧକ, ବିଜ୍ଞ ଲୋକ ଅଛନ୍ତି। ଆମେ ତ ଆଜ୍ଞା ଗୋଟେ ସାଧାରଣ ଲୋକ, ଆମର କଥାକୁ ଏକଥା କିଏ ଶୁଣିବ? ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଭାବରେ ମରିଯିବ, ଏଇଭଳି ଭାବରେ ଯେତେବେଳେ ମୃତ୍ୟୁ ହେଇଯାଏ, ଆମର ଆତ୍ମାର ତୃପ୍ତି ହୁଏ ନା।
ତଥାପି ଆପଣଙ୍କୁ କ'ଣ ଲାଗୁଛି?
ଆପଣ ନିଜେ ବି ଜାଣିଛନ୍ତି, ମୁଁ ଶାନ୍ତିରେ ଟିକେ ମରିପାରିଲେ। ଆମେ କହୁନା, ଆପଣ ବିଜ୍ଞାନକୁ ଯାଆନ୍ତୁନି, ଆଧ୍ୟାତ୍ମିକବାଦକୁ ମଧ୍ୟ ବହୁତ ଆମେ ସେଠି ସାଧନ କରିନୁ, କିନ୍ତୁ ଆପଣ କହନ୍ତି ମୁଁ ଟିକେ ଶାନ୍ତିରେ ମରିଲି। ଅର୍ଥ କ'ଣ? ଇଏ ଯେଉଁ ମୃତ୍ୟୁଟା ହେଲା, କ'ଣ ଶାନ୍ତିରେ ମୃତ୍ୟୁ ହେଲା କି? ନିଶ୍ଚିତ ଭାବରେ ତ ଅତୃପ୍ତ ପ୍ରାଣଟା ଚିଲେଇ ଉଠୁଥିବ ଏବଂ ସେ ଖୋଜୁଥିବ ପୁଣି ପୁନର୍ଜନ୍ମ ନେବି, ପୁଣି ଆଉ ଏଭଳି ଯେଉଁ ମରଣକୁ ୟାଠାରୁ ଦୂରେଇକି ରହିବି, ନିଶ୍ଚିତ ଭାବରେ ଗୁରୁ ଶରଣାପନ୍ନ ହେଇକି ଚାଲିବି। କାରଣ ପ୍ରତ୍ୟେକଟି ମଣିଷ ଯେତେବେଳେ ସାଗରରୁ ମିଶିବା ପୂର୍ବରୁ ପ୍ରତ୍ୟେକଟି ନଦୀ ବିକଳ ହେଉଥାଏ ଆଜ୍ଞା, ବିକଳ ହୁଏ। କିଏ ପ୍ରକାଶ କରିପାରେ, କିଏ ପ୍ରକାଶ କରେ, କିନ୍ତୁ ତାର ଶେଷ ଲକ୍ଷ୍ୟ ଥାଏ ମୁଁ ସେ ସମୁଦ୍ରରେ ମିଶିଯିବି। ଯେତେବେଳେ ଦେଖିବେ ନଦୀଟା ଯାଇକି ସମୁଦ୍ରରୁ ମିଶିବାକୁ ଯାଏ, ସେ ଯେଉଁ ସମୁଦ୍ରର ଗର୍ଜନ, ତଥାପି ନଦୀ ବଢ଼ି ଚାଲେ। ବାସ୍, ଆତ୍ମସମର୍ପଣ ଯେତେବେଳେ ସେ କରିଦିଏ, ସେତେବେଳେ ସେ ଏକାକାର ହେଇଯାଏ। ପ୍ରତ୍ୟେକ ମଣିଷର ଏ ଆତ୍ମା ସେ ପରମାତ୍ମାଙ୍କ ସାଙ୍ଗରେ ମିଶିବ। ସେ ଯେଉଁ ସମ୍ପ୍ରଦାୟର ହେଉନା କାହିଁକି, ସେ ହିନ୍ଦୁ ହେଉ, ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ, ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଆମେ ଅନ୍ୟର ମଙ୍ଗଳ କରିବା, ଅନ୍ୟକୁ ବଞ୍ଚେଇବା ଏବଂ ନିଜେ ବଞ୍ଚିବା। ଆଉ ଗୋଟିଏ ମଧ୍ୟ ସତ୍ୟ ଆଗକୁ ମଧ୍ୟ ଆସୁଛି ଯେ କେବଳ ଚରିତ୍ରବାନ ଲୋକ, ଗୁରୁ ଆଶ୍ରିତ ଲୋକ, ଏଇମାନେ ହିଁ ପଦପଦବୀରେ, ଦାୟିତ୍ୱବାନ ପଦବୀରେ ରହିବେ। ବର୍ତ୍ତମାନ ପାଇଁ ଯେଉଁ ଶିକ୍ଷାର ପରିବର୍ତ୍ତନ ହେବା ଦରକାର ଯେ ଆପଣ କେବଳ ଶିକ୍ଷିତ ହେଇଗଲେ, ଲେଖାପଢ଼ାରେ ଆପଣ ଦକ୍ଷ ହେଲେନି, ଆପଣ ଗୁରୁ ଆଶ୍ରିତ ହେଲେ ନାହିଁ, ଆପଣ ଗୋଟେ ଡିସିପ୍ଲିନ୍ ହେଲେ ନାହିଁ, କିନ୍ତୁ ଆପଣ ଭଲ, ଯଦି ଗୋଟେ ଚୋରଟିଏ ଯଦି ଭଲ ମାର୍କ ରଖିଛି, ତାକୁ ଫାର୍ଷ୍ଟ କ୍ଲାସ୍ ଦିଆଯିବ କି ନାହିଁ? ଆମର ଯେଉଁ ବିଧି ବ୍ୟବସ୍ଥା, କିନ୍ତୁ ତାର କ୍ୟାରେକ୍ଟର ଯଦି ଦେଖାଯାଏ, ସେ ଜିରୋ ପାଇବ। କିନ୍ତୁ ସେଥିରେ ମଧ୍ୟ ପରିବର୍ତ୍ତନ ଆସୁଛି ଆଜ୍ଞା। ତେଣୁ ଆଗକୁ ମଧ୍ୟ ଆସୁଛି ଆଦର୍ଶବାନ ପିଲା ଏବଂ ନିଶ୍ଚିତ ଭାବରେ ଗୁରୁ ଆଶ୍ରିତ ପ୍ରାଣ, ସେ ଯେଉଁ ସମ୍ପ୍ରଦାୟରେ ହେଉ, ସେଇଭଳି ଲୋକମାନେ ପଦପଦବୀରେ ରହିବେ, ଦାୟିତ୍ୱବାନ ପଦବୀରେ ରହିବେ, ଯେଉଁଠି ଜୀବନର ଜଡ଼ିତ, ଯେଉଁଠି ଜୀବନ ଜୀବିକାର ଜଡ଼ିତ। ଯେମିତି ଏଠି ଜୀବନର ଜଡ଼ିତ, ଏଇଟା ଖେଳନା କିଛି ମଣିଷର ଏ ଯେଉଁ ଜୀବନ ଚାଲିଗଲା। ଆପଣ ଭାବୁଛନ୍ତି ଯେ ସରକାର କିଛି ଅର୍ଥ ଘୋଷଣା ଦେଇଛି, ସେଥିରେ କ'ଣ ତା ବାପ ତାର ପୁଅକୁ ଯେଉଁ ହରେଇଛି, ସିଏ କ'ଣ ତାର ଭରପାଇ କରିପାରିବ 10 ଲକ୍ଷ ଟଙ୍କା ଆଜ୍ଞା? ଭାବୁଛନ୍ତି ସେ 10 ଲକ୍ଷ ଟଙ୍କା ଆଜି ନାହିଁ ତ କାଲି ଖର୍ଚ୍ଚ ହେଇଯିବ, କିନ୍ତୁ ଏଇ ଯେଉଁ ଅପୂରଣୀୟ କ୍ଷତି ଗୋଟେ ପରିବାରକୁ ନଷ୍ଟ କରିଦେଲା, ସିଏ କ'ଣ କେଇ ଟଙ୍କାରେ ଆଗେ ହେଇପାରିବ? ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଯେ ପ୍ରଭୁ, ଏଭଳି ଆଉ ତୁମ ଦୟା ଟିକେ ରଖ, କୃପା ଟିକେ ରଖ, ଏଭଳି ଘଟଣା ଆଉ ନ ହଉ। ଛାତି ଥରା ଦୃଶ୍ୟ, ମାନେ ଭାବିଲେ ମଧ୍ୟ ରାତିରେ ମୁଁ ଶୋଇପାରୁନି ଆଜ୍ଞା। ସବ ମାନେ ସେଇ କଥାଟା ଯେତେବେଳେ ଭାବି ଦେଉଛି, ଭାବୁଛି ତମେ ବରଂ ପ୍ରଭୁ ନେଇଯାଇଥିଲେ ହିଁ ଭଲ ହେଇଥାନ୍ତା ବେଳେବେଳେ। କାହିଁକି ନା ଏ ଯେଉଁ ସମାଜରେ ଯାହା ସବୁ ଘଟୁଛି ନା, ଯାହା କିଛି ଘଟୁଛି ବର୍ତ୍ତମାନ ପାଇଁ, ଦେଖନ୍ତୁ ଆଜ୍ଞା, ଚୋର ତାର ଖୋଲମ ଖୋଲା ବୋଲୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମକୁ ବି ସମାଜରେ ବଞ୍ଚିବା ପାଇଁ କଷ୍ଟ ହେଉଛି। କାରଣ ଦେଖନ୍ତୁ, ଚୋର ଯିଏ ଭୁଲ କାମ କରୁଛି, ଛାତି ଫୁଲେଇକି ଚାଲୁଛି ଆଜ୍ଞା। ଯିଏ ଭଲ ବାଟରେ ଚାଲୁଛି, ସେ କେଉଁ କଣରେ ଗୋଟେ ଲୁଚି ହେଇକି ରହିଛି। ଆଜି ନକଲି ଲୋକଟା ସାମ୍ରାଜ୍ୟରେ ଛାତି ଫୁଲେଇକି ଚାଲିଛି, ଅସଲି ଲୋକଟା କେଉଁ କୋଣରେ କୁଡ଼ ମୁଣ୍ଡରେ ଲୁଚି ହେଇକି ରହିଛି। ତାକୁ ଛୁଇଁଦେଲେ ସେ କହୁଛି, ମୋତେ ଛୁନା ଛୁନା, ମୋତେ ଏମାନେ ମାରିଦେବେ। ଆମମାନଙ୍କର ଅବସ୍ଥା ବି ସେଇଆ। ତେଣୁ ସେଥିପାଇଁ ଠାକୁର କହିଲେ ଯେଉଁ କଥା, ସାଧୁ ସାବଧାନ, ଏଠି ଆଉ ଚୋର ସାବଧାନ ହେବନି। ତେଣୁ ଆମମାନଙ୍କୁ ଆଉ ଚଳିବା ବି ବହୁତ କଷ୍ଟ ହେଇଯାଉଛି ବର୍ତ୍ତମାନ। ଖାଲି ଗୋଟିଏ ଭରସା, ସେ ଠାକୁରଙ୍କର ମନ୍ତ୍ର ନେଇଛୁ, ନାମ ନେଇଛୁ। ଆମେ ଭାବୁ ଗୋଟେ ପ୍ରେରଣା ଆଜ୍ଞା, ସିଏ ଯେମିତି ମୋର ମୋ ବାପା ମା ଯେମିତି ମୋର ପ୍ରେରଣା, ସବୁବେଳେ ତ ମୋ ବାପା ମା ନଥିବେ, ଗୁରୁ ମୋର ପ୍ରେରଣା। ସିଏ ହିଁ ମୋତେ ସାହସ ଦେବେ, ଶକ୍ତି ଦେବେ, ସିଏ ମୋ ଗାଡ଼ିର ସକବଜର୍ବ, ସିଏ ମୋର ସମସ୍ତ ଲୋଡ଼କୁ ନେବେ ଏବଂ ମୋତେ ଗୋଟେ ଆନନ୍ଦମୟ ଜୀବନ ଦେବେ। ଏଇଟା ମୋର ବ୍ୟକ୍ତିଗତ ବିଶ୍ୱାସ ଆଜ୍ଞା।
ସାର୍, ଅତୃପ୍ତ ଆତ୍ମାଙ୍କ କଥା ମୁଁ ଯେଉଁ କହୁଥିଲି, କ'ଣ ମାନେ ଗୋଟେ ଟ୍ରେନ୍ ଦୁର୍ଘଟଣା ଆମେ ନର୍ମାଲି ସବୁବେଳେ ଦେଖନ୍ତି, କିନ୍ତୁ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଟିକେ ଅଲଗା ଥିଲା, ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଗଲା। କ'ଣ ଏଇଟା କାହାର ଅଭିଶାପ ହେଇଥାଇପାରେ କି? କାହାର ମାନେ ଯେଉଁଟା ଆମେ କୁହନ୍ତି କି କାହାର ନିଶ୍ୱାସ ପଡ଼ିଗଲା, ସେମିତି କିଛି ହେଇଥାଇପାରେ କି? ଏମିତି କିଛି ଲୋକ କଥା ଆପଣ ଜାଣିଛନ୍ତି?
କିନ୍ତୁ ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ଏତେ କଥା ଭାବିବାକୁ ତ ସମୟ ନଥିଲା। କିନ୍ତୁ ତାର ଯେଉଁଦିନ ଏ ଘଟଣା ଘଟିଲା, ଶୁକ୍ରବାର ଦିନ, ଶନିବାର ଦିନ ଯେତେବେଳେ ଆମେ ସେଇ ଏଇ ତତ୍ସମ୍ବନ୍ଧୀୟ ଆଲୋଚନା ସ୍ଥାନୀୟ ଲୋକଙ୍କ ସହିତ ଏବଂ କିଛି ପେସେଣ୍ଟଙ୍କ ସହିତ ଯେତେବେଳେ ସ୍ଥାନୀୟ ଆଲୋଚନା ହେଉଥିଲି, ସେମାନେ ଏଇଟାକୁ କୌଣସି ଆପଣ ଏହାର ବୈଜ୍ଞାନିକ ସମ୍ମତ ନାହିଁ, ଯାହା ମୁଁ ଶୁଣା କଥାଟା କହୁଛି। ବାହାନଗା ଷ୍ଟେସନରେ କୁଆଡ଼େ ଗୋଟେ ବଡ଼ ତେନ୍ତୁଳି ଗଛ ଥିଲା। ସେଇ ତେନ୍ତୁଳି ଗଛର ତାର ତେନ୍ତୁଳିଟା ମଧ୍ୟ ବହୁତ ସ୍ୱାଦିଷ୍ଟ। ଖରାଦିନର ଯାତ୍ରୀମାନେ ବା ଯେଉଁମାନେ ଯାତାୟାତ କରନ୍ତି, ପଥଚାରୀ, ସେଠି ବିଶ୍ରାମ ନିଅନ୍ତି ଏବଂ ଏକଥା ମଧ୍ୟ କହନ୍ତି, ସେ ତେନ୍ତୁଳି ଗଛରେ ଅନେକ ଅତୃପ୍ତ ଆତ୍ମା ଥିଲା, ହାତ ଥାରିକି ବେଳେବେଳେ ଡାକେ। ତେଣୁ ଲୋକ ଭୟ କରନ୍ତି ରାତିରେ ସେ ତେନ୍ତୁଳି ଗଛ ଦେଇ ଯିବାକୁ। ଗୁରୁବାର ଦିନ ସେ ତେନ୍ତୁଳି ଗଛଟାକୁ କାଟି ଦିଆଯାଇଥିଲା। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟ କହୁଥିଲେ, ଯେ ସେଇ ଅତୃପ୍ତ ଆତ୍ମାକୁ ଯେତେବେଳେ ସେଠୁ ବାହାର କରିଦିଆଗଲା, ସେମାନେ ମଧ୍ୟ ତାଣ୍ଡବ ରଚିଲେ। ଇଏ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଏଇଟା ମୁଁ ଗୋଟେ କେବଳ ଆପଣ ଯେତେବେଳେ ମୋତେ ପଚାରିଲେ, ସ୍ଥାନୀୟ ଲୋକର କୁହାକୁହି ହେଉଥିବାର ମୁଁ ଶୁଣିଲି, ମୁଁ ଆପଣଙ୍କ ପାଖରେ ଏଇଟାକୁ ମୋର କଥାଟାକୁ ରଖିଲି। କିନ୍ତୁ ୟାର କୌଣସି ବୈଜ୍ଞାନିକ ବା ସେଭଳି ନାହିଁ, ବା ସେଇଟା ଗୋଟେ ଲୋକ କଥା, ସ୍ଥାନୀୟ ଲୋକମାନେ କହନ୍ତି ଯେତେବେଳେ ଅତୃପ୍ତ, ହଁ, ଗୁରୁବାର କଟା ହେଇଥିଲା, ତେଣୁ ଅତୃପ୍ତ ଆତ୍ମା ଯେତେବେଳେ ସେଠି ଆଉ ରହିପାରିଲେ ନାହିଁ, ସେମାନେ ଏଭଳି ମଧ୍ୟ ତାଣ୍ଡବ ରଚିଥାଇପାରନ୍ତି।
କରମଣ୍ଡଳର ସେ କରୁଣ ଦୃଶ୍ୟ ବୋଧହୁଏ ଆଖିରୁ କେବେ ବି ଯିବ ନାହିଁ। ଦିଲ୍ଲୀପ ସାର୍ କହୁଛନ୍ତି ଆଉ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ସେଇ ଦୃଶ୍ୟ ଆଖି ସାମ୍ନାକୁ ଆସୁଛି, ଆଉ ସେଥିପାଇଁ ସେ ରାତିରେ ଶୋଇ ମଧ୍ୟ ପାରୁନାହାନ୍ତି। ବାହାନଗା ଷ୍ଟେସନ ଆଉ କରମଣ୍ଡଳ, ଏଇ ଦୁଇଟି ଜିନିଷ ବୋଧହୁଏ ଆମେ ଜୀବନରେ କେବେ ଭୁଲି ପାରିବା ନାହିଁ। ସେ ଷ୍ଟେସନକୁ ଗତି କରିକି ଆମେ ଯେତେବେଳେ ବି ଯିବା, ସେଇ ଷ୍ଟେସନରେ ମନେ ପଡ଼ିବ ସେଇ ଦୃଶ୍ୟ, ସେଇ କାହାଣୀ। ହଁ, କିଛି ଦିନ ପରେ କୁହାଯାଏ ଲୋକ ଭୁଲି ଯାଆନ୍ତି, କିନ୍ତୁ ଏଇ ଷ୍ଟେସନ ଆଉ ଏଇ ଟ୍ରେନ୍ ବହୁତ ଆମେ କେବେ ବି ଜୀବନରେ ଭୁଲି ପାରିବାନି। ବାସ୍, ଶେଷ ଥର ପାଇଁ ଏତିକି କହିବି, ଯେଉଁମାନେ ନିଜ ଆତ୍ମୀୟ ସ୍ୱଜନକୁ ହରେଇ ବସିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମକୁ ଆମର ଶେଷ ଶରୀର ମିଳିଯାଉ, କିନ୍ତୁ ସେତିକି ବି ପାଇପାରୁନାହାନ୍ତି, ଆଶା କରୁଛି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।